ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୁମାର ଉତ୍ସବ ସମିତିର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଓ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି।
ଗଣକବି ବୈଷ୍ଣବ ପାଣିଙ୍କୁ ମନେ ପକାଇବାର ଯେଉଁ ଅବସର, ସେଇ ଗଣକବିଙ୍କର ରଚିତ ଗୀତିନାଟ୍ୟ ମଞ୍ଚସ୍ଥ କରାଯାଉଥିଲା ଏବଂ ଗୀତିନାଟ୍ୟ ମାଧ୍ୟମରେ ସମାଜରେ ଗୋଟେ ବାର୍ତ୍ତା ଯାଉଥିଲା, ସଚେତନ କରାଯାଉଥିଲା ସମାଜକୁ। ଯଦିଓ କିଛି ବର୍ଷ ଧରି ଗୀତିନାଟ୍ୟ ବନ୍ଦ କରାଯାଇଛି, କିନ୍ତୁ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଭାଇଚାରା ସୃଷ୍ଟି କରାଯାଉଛି। ତ ନିଶ୍ଚିତ ଭାବରେ ମୁଁ ଏଇ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଅବସରରେ କୁମାରୋତ୍ସବ ସମିତିର ଉପଦେଷ୍ଟା ଭାବରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି।
ସଭାପତି ବିମଳ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ ବେହେରା, ସମ୍ପାଦକ ନରେଶ ମହାପାତ୍ର ଓ ଉପଦେଷ୍ଟା ବିଭୂତିଭୂଷଣ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଆମ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଦୀର୍ଘ 50 ବର୍ଷ ଧରି ପ୍ରୟାସ ଜାରି ରହିଛି ବୋଲି କହିଥିଲେ।
ଆମର ତିର୍ତ୍ତୋଲରେ କ'ଣ ହୁଏ ନା, ଏଇ କୁମାର ଉତ୍ସବ, ଏ ଯେଉଁ କୁମାର ପୂର୍ଣ୍ଣିମା ଅବସରରେ ଯେଉଁମାନେ ଝିଅମାନେ ସବୁ ବାହା ହେଇଯାଇଥାନ୍ତି, ସେମାନେ ଫେରନ୍ତି ବାପ ଘରକୁ। ତେଣୁ ଏଠି ବିଶେଷ ଗାଁର ଏଇଟା ମୁଖ୍ୟ ଉତ୍ସବ ଭିତରେ ଗୋଟେ ଗଣାଯାଏ। ତେଣୁ ଏଠି ଆବାଳ ବୃଦ୍ଧ ବନିତା ସମସ୍ତେ ଆ ଦେହରେ ପାର୍ଟିସିପେଟ୍ କରନ୍ତି ବହୁତ ଦିନରୁ। ଏବଂ ଗାଁର ଯେଉଁମାନେ ମୁରବୀ ଥିଲେ ସବୁ ଚାଲିଗଲେଣି, ସେମାନଙ୍କର ମୁଖ୍ୟ ଥିଲେ ସବୁ। ତାଙ୍କ ପରେ ବାକି ଦରର ପରପିଢ଼ି ମଧ୍ୟ ଧୀରେ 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 ଦାୟିତ୍ୱ ନେଇ ସମ୍ପାଦନ କରି କରି ଆସୁଛି ଏବଂ ଆମ ସମସ୍ତଙ୍କର ଅବଦାନ ମଧ୍ୟ ଆ ପାଇଁ ଅଛି। ତେଣୁ ଆମେ ସମସ୍ତେ ଆ ଦେହରେ ଭାଗି ଏ କୁମାର ଉତ୍ସବ ସମିତି ସାଙ୍ଗରେ, ଯେଉଁଠି ତିର୍ତ୍ତୋଲ ସବୁଠୁ ପ୍ରମୁଖ ଉତ୍ସବ ଭିତରେ ଗଣାଯାଏ।
ଏହି ସାଂସ୍କୃତିକ ମହୋତ୍ସବ ଦ୍ୱାରା ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିଥାଏ ବୋଲି ଅତିଥିମାନେ କହିଛନ୍ତି। ତେବେ ଚଳିତ ବର୍ଷ ଅନୁଷ୍ଠାନ ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିବାରୁ ଏହି ମହୋତ୍ସବ 5 ଦିନ ଧରି ଚାଲିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଏ ମଞ୍ଚ କେବଳ ଗୋଟିଏ ନାଚ ଗୀତ ମାଧ୍ୟମରେ କି ମନୋରଞ୍ଜନ କରିବାର ମଞ୍ଚ ନୁହେଁ। ଏ ମଞ୍ଚଟି ହେଉଛି ଆମର ଅନନ୍ୟ ପ୍ରତିଭା, ଆମର ଲୋକକଳା, ଲୋକ ସଂସ୍କୃତି, ଲୋକ ନୃତ୍ୟକୁ ଆମେ କିଭଳି ଏଠିକି ପ୍ରଦର୍ଶିତ କରିଥାଉ ଏବଂ ତାକୁ କିପରି ଆଗାମୀ ଦିନରେ ଆହୁରି ବଜାୟ ରଖିବାକୁ ହେବ। କାହିଁକିନା ଆମେ ଲୋକ ସଙ୍ଗୀତ, ଲୋକକଳା, ଐତିହ୍ୟ, ପରମ୍ପରା ରହିଲେ ଆମେ ବଞ୍ଚିବା। ସେ ଯଦି ବଞ୍ଚିକି ରହିବ, ଆମେ ମଧ୍ୟ ବଞ୍ଚିକି ରହିବା। ତେଣୁ ଆମେ ୟାକୁ ବହୁତ ସେଇଥିପାଇଁ ପ୍ରାଧାନ୍ୟ ଦିଆଯାଉଛି ଏବଂ ଏଇ ଅନନ୍ୟ ପ୍ରତିଭାମାନଙ୍କୁ, ତାଙ୍କର ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ପାଇଁ ଏଇ ଯୁବକ ଯୁବତୀମାନେ ଯେଉଁଠି ଏମାନେ ଆସନ୍ତି, ଏଠି ସେମାନେ ତାଙ୍କର ପାରଦର୍ଶିତା ଦେଖାନ୍ତି, ସେମାନଙ୍କୁ ଆଗକୁ ନେବା ପାଇଁ ଇଏ ମଧ୍ୟ ଗୋଟେ ମଞ୍ଚ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।